ରାଜଧାନୀରେ ଚାଲିଥିଲା ସେକ୍ସ ରାକେଟ୍। ଖବର ପାଇବା ପରେ ଖଣ୍ଡଗିରି ଥାନା ପୋଲିସ ରେଡ୍ କଲା। ଆଉ ଇଏ ହେଉଛି ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା କସ୍ମୋପଲି ଅଞ୍ଚଳର HIG D 4/2 ଘର, ଯେଉଁ ଘରୁ 4 ଜଣ ଯୁବତୀଙ୍କୁ ଉଠାଇ ନେଇଛି ଖଣ୍ଡଗିରି ଥାନା ପୋଲିସ। ଏବଂ ପୋଲିସ ପାଖରେ ଯାହା ସୂଚନା ରହିଛି, ନୟାଗଡ଼ର ଜଣେ ରାଣୀ ମହୁମାଛି ଏହି ଘରେ 4 ଜଣ ଯୁବତୀଙ୍କୁ ରଖି ସେମାନଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରାଉଥିଲା। ଏବଂ ଯେତେବେଳେ ବିଶେଷ ସୂତ୍ରରୁ ଖଣ୍ଡଗିରି ଥାନା ପୋଲିସ ଖବର ପାଇଥିଲା, ସେତେବେଳେ ଦୁଇ ଦୁଇଟି ଟିମ୍ ଏଠି ଅଚାନକ ଭାବରେ ରେଡ୍ କଲା। ଆଉ ରେଡ୍ କରିବା ପରେ ଏ ଚିତ୍ର ହେଉଛି ସାମ୍ନାକୁ ଆସିଛି। 4 ଜଣ ଯୁବତୀଙ୍କୁ ପୋଲିସ ଉଠାଇ ନେଇଛି ଏବଂ ନୟାଗଡ଼ର ସେଇ ରାଣୀ ମହୁମାଛିକୁ ଖୋଜୁଛି ଖଣ୍ଡଗିରି ଥାନା ପୋଲିସ। କିଏ ସେ ରାଣୀ ମହୁମାଛି, ଯିଏକି ଏଠି ଦୀର୍ଘ ଦିନ ହେବ ସେକ୍ସ ରାକେଟ୍ ଚଲାଉଥିଲା ଏବଂ ଏଠି ଦାମୀ ଦାମୀ ଗାଡ଼ି ଲାଗେ, ସନ୍ଧ୍ୟା ହେଲେ ଏଠି ଲୋକଙ୍କର ଡିଲ୍ ହୁଏ ଏବଂ ସୁନ୍ଦର ଯୁବତୀଙ୍କୁ ଦେଖି ଏଠି ଡିଲ୍ ଫାଇନାଲ୍ ହୁଏ, ପରିଶେଷରେ ଏଠୁ ଗାଡ଼ି ଲାଗି ଯୁବତୀଙ୍କୁ ନିଆଯାଏ। ତେବେ ସେ କେତେ ଦିନ ହେଲା ଏଇ ଜାଗାରେ ସେକ୍ସ ରାକେଟ୍ ଚଳାଉଥିଲେ ଏବଂ ଏଇ ଘରଟି ସେ ଭଡ଼ାରେ କେତେ ଦିନ ହେଲା ନେଇଥିଲେ ନା ନିଜ ଘରେ ନିଜେ ସେକ୍ସ ରାକେଟ୍ ଚଲାଇଥିଲେ, ସେ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ନିହାତି ଭାବରେ ଖଣ୍ଡଗିରି ଥାନା ପୋଲିସ, ଆପଣ ଜାଣିଥିବେ ଯେ ଯେଉଁ ଭୁବନେଶ୍ୱର କମିଶନର ପୋଲିସରେ କିଭଳି ଭାବରେ ଯେଉଁ ବାଂଲାଦେଶୀ ଯୁବତୀମାନଙ୍କୁ ସେକ୍ସ ରାକେଟ୍ରେ ଲିପ୍ତ କରାଯାଉଥିଲା, ସେ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ କଟକରୁ ଜଣେ ନାବାଳିକା ବାଂଲାଦେଶୀ ଯୁବତୀ ଉଦ୍ଧାର ହେବା ପରେ ସେଠୁ ସେ ବିଭିନ୍ନ ପ୍ରକାର କଥା କହୁଥିଲେ ଏବଂ ରୁକ୍ସାନା ଦିଦିଙ୍କ କଥା ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ସେ ତାଙ୍କୁ ସେକ୍ସ ଧନ୍ଦାରେ ଲଗାଇ ଦିନକୁ 2000 ଟଙ୍କା ଲେଖେ ଦେଉଥିଲେ ଏବଂ ଗ୍ରାହକଙ୍କ ଠାରୁ 15ରୁ 20 ହଜାର ଟଙ୍କା ଡିମାଣ୍ଡ କରୁଥିଲେ। ଏ ଦିଗରେ ସବୁ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। କଥା ହେଉଛି ଏଇ ଘର HIG, ପୁଣି ଥରେ କହିବି, HIG D 4/2, ଏଇ ଘରେ ଦୀର୍ଘ ଦିନ ହେବ ଏଠି ସେକ୍ସ ରାକେଟ୍ ଚାଲୁଥିବା କଥା ଯେତେବେଳେ ଖଣ୍ଡଗିରି ଥାନା ପୋଲିସ ଜାଣିବାକୁ ପାଇଥିଲା, ଆଜି ସକାଳୁ ଖଣ୍ଡଗିରି ଥାନା ପୋଲିସର ଏକ ଟିମ୍ ଏଠି ରେଡ୍ କଲା ଏବଂ ରେଡ୍ କରିବା ପରେ 4 ଜଣ ଯୁବତୀକୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ଖଣ୍ଡଗିରି ଥାନା ରଖାଯାଇଛି ଏବଂ ନୟାଗଡ଼ର ରାଣୀ ମହୁମାଛିକୁ ଖୋଜୁଛି ଖଣ୍ଡଗିରି ଥାନା ପୋଲିସ। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।